ଆମ ଗାଁରେ ସବୁ ସମସ୍ତେ ସେୟା କରନ୍ତି। ଉଲ୍କା ଯେତେବେଳେ ଖସିବ, ସମସ୍ତେ ଯିଏ ଯାହା ମାଗିବା କଥା ମାଗିବେ।
ତମ ଗାଁ ଲୋକ ବୋଧେ ଖାଲି ଅନେଇକି ବସିଥାନ୍ତି, କେତେବେଳେ ଉଲ୍କା ଖସିବ ସେଇଆକୁ ଅନେଇକି ବସିଥାନ୍ତି ମାଗିବା ପାଇଁ ଆଉ।
ମାଗିବା ପାଇଁ ଅନେଇ ବସିଥାନ୍ତି। ଯେତେବେଳେ ଯାହା ମାନେ ଦରକାର ମାଗି ଦିଅନ୍ତି। ଆଉ ଆମ ଗାଁ ଲୋକଙ୍କୁ ଦେଖି ଦେଖିକିରି ସବୁ ମାଗିବା ବି ଆରମ୍ଭ କଲେଣି।
ଆଉ ସବୁ ଗାଁ ଲୋକ, ଓହୋ।
ଉଲ୍କା ଏବେ କ'ଣ କରୁଛି ଜାଣିଗଲାଣି, କିଏ ଜାଣି ଶୁଣି ମାଗୁଛି, କିଏ ଯାହାର ନାହିଁ ସିଏ ମାଗୁଛି। ସେଥିପାଇଁ ଉଲ୍କା କ'ଣ କରିଛି ଏବେ, ଯାହାର ନାହିଁ ସେଇଆକୁ ହିଁ ଦଉଛି। ବୁଝିଲ?
ସିଏ ବୋଧେ ଜାଣିପାରୁଛି ଯାହାର ଅଛି ବୋଲିକି ସେ
ଜାଣିପାରିବନି କି କଥା? ସବୁବେଳେ ମାଗିଲେ ସେ ଜାଣିପାରିବନି।
ହୁଁ ହୁଁ
ଆମେ କ'ଣ ଯେତେବେଳେ ମାଗୁଥିଲୁ କେହି ମାଗୁନଥିଲେ। ହଁ, ଏବେ
ସେମାନେ ଜାଣିନଥିଲେ ତ ମାଗୁନଥିଲେ, ଏବେ ସବୁ ଜାଣିଗଲେଣି, ମାଗୁଛନ୍ତି ଆଉ।
କୁହନା କୁହନା, ବୁଝିଲ? ଦିନେ କ'ଣ ହେଇଛି, ଆମର ଅଣ୍ଡା ଖାଇବାକୁ ମନ ହେଲା।
ଆଚ୍ଛା, ଅଣ୍ଡା ମାଗିଲ କି?
ନା।
ଆଉ?
ଆମେ ସିଧା କୁକୁଡ଼ା ମାଗିଦେଲୁ।
ଆଚ୍ଛା।
ଆମେ ସିଧା କୁକୁଡ଼ା ମାଗିଦେଲୁ। ଗୋଟା ପେଣ୍ଠି ଆମକୁ ସେ ପଠେଇଲେ। ସେ ପେଣ୍ଠିଟା ଡେଲି ଚାରିଟା ଲେଖା ଅଣ୍ଡା ଦେବ।
ଓହୋ, ସବୁ ଗୁଡ଼ା ଗୋଟେ ଲେଖା ଦିଅନ୍ତି, ସିଏ ଚାରିଟା ଦେଲେ।
ଡେଲି ସେ ଚାରିଟା ଲେଖା ଅଣ୍ଡା ଦେବ। ଆଉ ଆମେ ତାକୁ କ'ଣ କରିବୁ ନା, କେତେବେଳେ ଝୋଳ କରି ଖାଇବୁ, କେତେବେଳେ ଆମଲେଟ୍ କରି ଖାଇବୁ। ଏରକମ ଖାଉ। ଦିନେ କ'ଣ ହେଲା, ମନ ହେଲା ମାଂସ ଖାଇବା ପାଇଁ।
ମାଂସ ବି ମାଗିଲ ନା କ'ଣ, ନା ସେ ମାରିକି ଖାଇଲ?
ମାଂସ ମାଗିଲୁନି ଆଉ। ମାଂସ ତ ଖାଇବାକୁ ମନ ହେଲା, ସେ ପେଣ୍ଠିଟାକୁ ମାରିକିରି ଖାଇବୁ ବୋଲି ଆମେ ଇଚ୍ଛା କଲୁ। ପେଣ୍ଠି ଆମକୁ କହୁଛି, ଦେଖ, ମୁଁ ଅଣ୍ଡା ଦେଉଛି, ମୋତେ ତୁମେ ଖାଇଦେଲେ ଫେରେ ମୁଁ ଅଣ୍ଡା କେଉଁଠୁ ଦେବି ଯେ ତୁମେ ଖାଇବ?
ହୁଁ ହୁଁ ଠିକ କଥା କହିଲା ସେ।
ହଁ, ସେ ସେଇପାଇଁ ସେ ପେଣ୍ଠି କହିଲା, ଦେଖ, ମୋ ଅଣ୍ଡା ନେଇ ତମେ ଛୁଆ କର, ଛୁଆ କର, ସେ ଛୁଆ ଯେତେବେଳେ ବଡ଼ ହେବ ତମେ ମୋତେ ମାରି ଖାଇଦେବ, ଛୁଆଙ୍କୁ ରଖିବ।
ତାହେଲେ ମତେ ମାରି
କାହିଁକିନା ମୁଁ ମୋ ଛୁଆଙ୍କୁ ଦେଖିପାରିବିନି, ମୋ ଆଗରେ ତମେ ମାରିବ।
ମତେ ମାରିଦେବ ଆଉ।
ହଁ, ଆମେ ସେଇଆ କଲୁ। ଅଣ୍ଡାକୁ ନେଇକିରି ଛୁଆ ବସେଇଲୁ ତା ପାଖରେ। ଛୁଆ ହେଲେ, ସିଏ ବଡ଼ ହେଇକିରି ଅଣ୍ଡା ଦେବା ଆରମ୍ଭ କଲେ। ଆଉ ଇଏ ମାଆକୁ ମାରି ଖାଇଲୁ।
ସେଠୁ ମାଆକୁ ମାରିଲ?
କିନ୍ତୁ ଗୋଟିଏ କଥା ଆମର ଅସୁବିଧା ହେଲା।
କ'ଣ ହେଲା ବା?
ଅସୁବିଧା କ'ଣ ହେଲା, ଇଏ ପେଣ୍ଠି ଦେଉଥିଲା ଚାରିଟା ଲେଖା ଅଣ୍ଡା।
ସିଏ?
ସିଏ କ'ଣ କଲା?
ଗୋଟେ ଲେଖା ଦେଲେ ନା କଣ?
ସିଏ ଆଠଟା ଅଣ୍ଡା ଦେଲା।
ଓହୋ, ଆଉ ଅସୁବିଧା କ'ଣ ହେଲା?
କିନ୍ତୁ ଆଠଟା ଅଣ୍ଡା ଆରେ, ସିଏ ବା ସବୁ ଯାଆଁଳା ଅଣ୍ଡା।
ଏ ତ ବହୁତ ଲାଭ ହେଲା।
ହଁ, ଆଠଟା ଲେଖା ଅଣ୍ଡା, ଯାଆଁଳା ଅଣ୍ଡା ଦେବେ। ଆଚ୍ଛା, ଯାଆଁଳା ଅଣ୍ଡା ତ ଦେଲେ ଦେଲେ, ସେ ଅଣ୍ଡା ସବୁ ପ୍ରଥମ ପ୍ରଥମ ଛୋଟ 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 ଦେଉଥିଲେ।
ହୁଁ ହୁଁ ହୁଁ
ଆମେ ଭାବିଲୁ, ଶଳା ପେଣ୍ଠି ଛୋଟ ଛୋଟ କ'ଣ ଅଣ୍ଡା ଦେଉଛନ୍ତି? ଦିନେ ଆମେ ତାକୁ ଡାକିକିରି ପଚାରିଲୁ, ଭଲ ଅଣ୍ଡା ଦେବା କଥା ଯଦି ଦିଏ, ନହେଲେ ତୋତେ ଆମେ ମାରି ଖାଇଦେବୁ, ମାରି ଖାଇଦେବୁ।
ହୁଁ ହୁଁ ସେ ସେଇଠୁ କ'ଣ କହିଲା?
ସିଏ ସେଇଠୁ କ'ଣ କଲା, ତା ପରଦିନ କୁନ୍ଥେଇକିରି ବଡ଼ ଅଣ୍ଡାଟି ଦେଲା।
ଓହୋ, ଆଉ ତା ସବୁବେଳେ ତ କୁନ୍ଥେଇକି ଅଣ୍ଡା ଦଉଥିବ, ବଡ଼ ବଡ଼ ଅଣ୍ଡା, ଆଉ ତମକୁ ତ ମଜା ହଉଥିବ ଖାଇବା ନାଇଁ?
ତାପରେ ସେ କୁନ୍ଥେଇକିରି ବଡ଼ ଅଣ୍ଡା ଦେଲା ଯାଇକିରି। ସେ ଏପର୍ଯ୍ୟନ୍ତ ଅଛି ଆମ ଘରେ। ସେ ଆମ ସବୁବେଳେ ଅଣ୍ଡା ଯୋଗାଏ। ଯେଉଁଦିନ କୁଣିଆ ଆସିବ, ଆମେ କହିଦେବୁ, ଆଜି 2 ଜଣ କୁଣିଆ ଆଇଛନ୍ତି। ଆମର ଆଠ ଜଣ ଲୋକ, ଆଠଟା ଅଣ୍ଡା ଦିଏ। ସେ ଆଉ 2 ଜଣ କୁଣିଆ ଆଇଛନ୍ତି।
16ଟା ଅଣ୍ଡା ଦେଇଥିବ।
ପୁଣି ଦେଇଦେବ ଦୁଇଟା। ଦୁଇଟା ଦେଇଦେବ, ଅଧିକା ଯେତିକି ଜଣ ଆସିବେ। ସେ ତାର ଭାଗ ବାଣ୍ଟ ଅଛି। ସେ କୁକୁଡ଼ା କ'ଣ କହିବୁ।
ଆଉ ତ ବଢ଼ିଆ।